ପାକିସ୍ତାନର ବୃହତ୍ ସ୍ୱପ୍ନରେ ଚୀନ ଏବେ ପାଣି ପକାଇ ଦେଇଛି। ଗୋଟିଏ ପଟରେ ଚୀନ ପାକିସ୍ତାନକୁ ମୋହରା କରି ନିଜର ସାମ୍ରାଜ୍ୟବାଦ ବିସ୍ତାର କରିବା ପାଇଁ ଯେତେ ପ୍ରକାରର ଯୋଜନା କରିଥିଲେ ମଧ୍ୟ ପାକିସ୍ତାନରେ ହେଉଥିବା ଭ୍ରଷ୍ଟାଚାର ଏବଂ ସବୁ ଟଙ୍କାକୁ ହଡ଼ପ କରିନେବାର ଯେଉଁ ପ୍ରବୃତ୍ତି, ଏହା ହିଁ ଚୀନକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏହି ହିସାବରେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଏବଂ ବିଆର୍ଆଇ ପ୍ରୋଜେକ୍ଟକୁ ଜବରଦସ୍ତ ଝଟକା ଲାଗିଛି। ଏହା ପାକିସ୍ତାନର ବିସ୍ତାରୀକରଣ ପାଇଁ ଯେତିକି ଆବଶ୍ୟକ ଥିଲା, ଚୀନର କବ୍ଜା କରିବା ନୀତି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ପାକିସ୍ତାନକୁ ମୋହରା କରି ଗ୍ୱାଦର ପୋର୍ଟରେ ରହି ଭାରତକୁ ଚେତାବନୀ ଦେବା ପାଇଁ ଚୀନ ଚେଷ୍ଟା କରୁଥିବା ବେଳେ ପାକିସ୍ତାନ ବି ଚୀନକୁ ଏମିତି ଚୂନ ଲଗେଇଛି, ଯାହାଫଳରେ ଚୀନ ଏବେ ବୁଝିପାରିଛି କି ଏତେ ଏତେ ଟଙ୍କାର ଯେଉଁ ପ୍ରୋଜେକ୍ଟ, ଏହା ଏବେ ଧୂଳିସାତ ହେବାକୁ ଯାଉଛି। ନା ତ ସିପେକ୍ର ସମ୍ଭାବନା ଅଧିକ, ନା ତ ବିଆର୍ଆଇ ପ୍ରୋଜେକ୍ଟର ସମ୍ଭାବନା ଅଧିକ। ଏମିତି ଏକ ଷଡ଼ଯନ୍ତ୍ର କରି ଫସି ଯାଇଛନ୍ତି ପାକିସ୍ତାନ ଏବଂ ଚୀନ। ବରଂ ଏହା କୁହାଯାଉ, ନିଜ ଜାଲରେ ନିଜେ ଫସିଯାଇଛି ଚୀନ। ଏହି ହିସାବରେ ଏବେ ପାକିସ୍ତାନକୁ ଋଣ ଦେବାକୁ ହେଲେ ଅତ୍ୟଧିକ ଚିନ୍ତା କରୁଛି ଚୀନ। କାରଣ ସେ ଭଲ କରି ଜାଣିସାରିଛି କି ପାକିସ୍ତାନକୁ ଋଣ ଦେଲା ପରେ ଏ ଅର୍ଥ ମିଳିବାର ସମ୍ଭାବନା ଯେତିକି କମ୍ ରହିଛି, ସେତିକି ଯେଉଁ ପରିଯୋଜନା ବା ବିକାଶ ପାଇଁ ଚୀନ ଟଙ୍କା ଦେଉଛି, ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଆଉ ଏହାର ଏକମାତ୍ର କାରଣ ହେଲା ଭ୍ରଷ୍ଟାଚାର ଏବଂ ଦୁର୍ନୀତି। ତେବେ ଏତେ ଡେରିରେ ଚୀନ ଏକଥାକୁ ବୁଝିବାର ଏକମାତ୍ର କାରଣ ହେଲା ଯେ ବର୍ଷକୁ ଯେତିକି ଫଣ୍ଡିଂ ମଧ୍ୟ ଚୀନ କରୁଥିଲା, ତଦନୁଯାୟୀ କାମ ଆଗେଇ ପାରୁନାହିଁ। ଗୋଟିଏ ପଟେ ପାକିସ୍ତାନ ପ୍ରଶାସନକୁ ମଧ୍ୟ କିଛି ବିଦ୍ରୋହୀ ବିରୋଧ କରୁଥିବାରୁ ଚୀନକୁ ଆଗକୁ ବଢ଼ିବା ପାଇଁ ମୁସ୍କିଲ ହୋଇଛି। ଆଉ ଏଥିରେ ସର୍ବୋଚ୍ଚ କ୍ରମରେ ରହିଛନ୍ତି ବିଦ୍ରୋହୀ ବେଲୁଚିସ୍ତାନର। ତେବେ ଏ ଘଟଣା ସାମ୍ନାକୁ ଆସିଲା ଯେତେବେଳେ ପେଶାବାର ଏବଂ କରାଚିର 1872 କିଲୋମିଟର ରେଲୱେ ଟନେଲକୁ ଦୋହରୀକରଣ କରିବା ପ୍ରସଙ୍ଗ ଉଠିଲା। ଏଥିରେ ପାକିସ୍ତାନ ଚୀନକୁ 600 କୋଟି ଟଙ୍କାର ଋଣ ମାଗିଥିଲା। କିନ୍ତୁ ଚୀନ ଏବେ ଚିନ୍ତା ଜତେଇଛି କି ପାକିସ୍ତାନକୁ ଏ ଟଙ୍କା କେମିତି ଆକାରରେ ଦିଆଯିବ। ତେବେ ଏଥିପୂର୍ବରୁ ସୂଚନା ଦିଆଯାଉ କି 2016ରେ ସରକାରୀ ଚାଇନା ଡେଭଲପମେଣ୍ଟ ବ୍ୟାଙ୍କ ଓ Export Import Bank of China ପ୍ରାୟ 75 ମିଲିୟନ ଡଲାରର ଋଣ ଦେଇଥିଲେ ପାକିସ୍ତାନକୁ। 2016 ପରେ ପରେ କିଛି ପରିଯୋଜନା ବିକାଶ ଘଟିଥିଲେ ମଧ୍ୟ ଏହା ଆଗେଇ ପାରିନଥିଲା। ଏହି ହିସାବରେ 2019ରେ 75 ମିଲିୟନ ଦେଇଥିବା ବ୍ୟାଙ୍କମାନେ ଏବେ ପାକିସ୍ତାନକୁ 4 ମିଲିୟନର ଋଣ ଦେଇଛନ୍ତି। ଆଉ 2020ରେ ଏହା କମିଯାଇ 3 ମିଲିୟନ ଋଣରେ ପହଞ୍ଚି ଯାଇଛି। ଏହାର ଏକମାତ୍ର କାରଣ ହେଲା, ଏହି ବ୍ୟାଙ୍କ ଅଧିକାରୀମାନେ ବୁଝିପାରିଛନ୍ତି ଯେ ସିପେକ୍ ଏବଂ ବିଆର୍ଆଇ ପ୍ରୋଜେକ୍ଟରେ ଭ୍ରଷ୍ଟାଚାରର ଗନ୍ଧ ସେମାନଙ୍କୁ ଦେଖାଯାଇଛି। ଅପରପଟରେ ଲୋନ୍ର ସୁଧ ଅଧିକ ଏବଂ ଏହାକୁ ହ୍ରାସ କରାଯାଉ ବା ସମ୍ପୂର୍ଣ୍ଣ ମାଫ କରାଯାଉ ବୋଲି ଜି-20 ଦେଶମାନଙ୍କୁ ପାକିସ୍ତାନ ଏକ ଦରଖାସ୍ତ ଆବେଦନ କରିଥିଲା। ତେବେ ଋଣ ତ ସମ୍ପୂର୍ଣ୍ଣ ମାଫ ହେବ ନାହିଁ, ବରଂ ଅତ୍ୟଧିକ କରରେ ଋଣ ଦିଆଯାଇପାରିବ ନାହିଁ ବୋଲି ଏକ ନିୟମ ପ୍ରଚଳନ କରାଯାଇଥିଲା। ଏହା ଦେଖି ଚୀନ ଏବେ ପାକିସ୍ତାନକୁ କେତେ ଟଙ୍କା ଋଣ ଦେବ ଏବଂ ଋଣ ଦେଲା ପରେ କମ୍ କର ବା ସୁଧ ଆଦାୟ କଲେ ଚୀନର କୌଣସି ଲାଭ ହେବ ନାହିଁ। ଏପଟେ ନିଜର ଅର୍ଥନୈତିକ ଅବସ୍ଥାକୁ ସମ୍ଭାଳି ବିଚାରି ପାକିସ୍ତାନକୁ କେତେ ପରିମାଣରେ ଋଣ ଦିଆଯିବ, ଏକଥା ଚିନ୍ତା କରିଛନ୍ତି ଡ୍ରାଗନ ପ୍ରଶାସନ। କିନ୍ତୁ ଏହି ରେଲୱେ ଟନେଲର ଦୋହରୀକରଣ ପାଇଁ ଯେଉଁ 600 କୋଟି ଟଙ୍କାର ଋଣ ପାକିସ୍ତାନ ମାଗିଥିଲା, ଏଥିରେ ଦୁଇଟି ସର୍ତ୍ତକୁ ଚୀନ ପାକିସ୍ତାନକୁ ମାନିବା ପାଇଁ କହିଛି। ସର୍ତ୍ତ 1ରେ ଯଦି ଦେଖାଯାଏ, ତାହେଲେ ଏହି ଋଣ ବ୍ୟବସାୟିକ ଋଣ ହେବ, ଯେଉଁଠି କର ଲାଗିବ ଏବଂ ସୁଧ ଲାଗିବ। ଏକଥା ପାକିସ୍ତାନ କେବେ ପରିଶୋଧ କରିବ? ଆଉ ଦ୍ୱିତୀୟଟି ହେଲା, ଯଦି କର୍ଜରୁ ମାପି ଦିଆଯିବ, ତାହେଲେ ଏଥିପାଇଁ ଅଲଗା ଗ୍ୟାରେଣ୍ଟି ପାକିସ୍ତାନ ଚୀନକୁ ଦେବାକୁ ପଡ଼ିବ। ପାକିସ୍ତାନ ଏବେ ଠିକ୍ ବୁଝିଗଲାଣି ଚୀନର ଉଦ୍ଦେଶ୍ୟ କ'ଣ। ତେଣୁ ଅଞ୍ଚଳ ହଡ଼ପ କରି ନେଉଥିବା ଚୀନ ଏବେ ଅଲଗା ଗ୍ୟାରେଣ୍ଟି ମାଗିବା ଅର୍ଥ ପାକିସ୍ତାନର କିଛି ଅଞ୍ଚଳକୁ କବ୍ଜା କରିବା, ଏକଥା ପାକିସ୍ତାନ ବୁଝିପାରିଛି। ତେବେ ସବୁଠୁ ବଡ଼ କଥା ହେଲା ପାକିସ୍ତାନ ପ୍ରଶାସନକୁ ନେଇ। ଏଥିପୂର୍ବରୁ 2013ରେ 122ଟି ପରିଯୋଜନାକୁ ଚିନ୍ତା କରାଯାଇଥିଲା। କିନ୍ତୁ 2013ରୁ 20ରେ ଏଥିରେ ମାତ୍ର 32 ପରିଯୋଜନା କାର୍ଯ୍ୟକ୍ଷମ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ବ୍ୟାପାରିକ ଯୁଦ୍ଧରେ ଆମେରିକା ସହ ପ୍ରତିଦ୍ୱନ୍ଦିତା କରି ଚୀନ ଗୋଟିଏ ପଟରେ ନିଜର ଟଙ୍କାକୁ ଶ୍ରାଦ୍ଧ କରୁଥିବା ବେଳେ ଅନ୍ୟପଟେ ଦେଇଥିବା ଋଣ ଏପର୍ଯ୍ୟନ୍ତ ପରିଶୋଧ ପାଇନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ସିପେକ୍ର ଯେଉଁ 60 ଆରବ ଡଲାରର ନିବେଶ ରହିଥିଲା, ଏହି ନିବେଶ ଭିତରୁ ଏହାର ଚେୟାରମ୍ୟାନ୍ ପୂର୍ବତନ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଅସୀମ ସଲିମ ବାଜୱା, ଯିଏକି ନିଜ ପାଇଁ 40 ମିଲିୟନର ସମ୍ପତ୍ତି କରାଯାଇଥିବା ଜଣାପଡ଼ିଥିଲା।
ତା ଛଡ଼ା ଏହି ସିପେକ୍ ପ୍ରୋଜେକ୍ଟକୁ ଆଗେଇ ନ ନେବାରେ ବିଜୁଳି କମ୍ପାନୀମାନଙ୍କର ମଧ୍ୟ ହାତ ରହିଛି। ଏମାନେ ଚୁପଚାପ ତରିକାରେ ବିଜୁଳିର ଦର ବଢ଼େଇ ଦେଇ ଏହି କମ୍ପାନୀରେ ନିବେଶ ହୋଇଥିବା ଟଙ୍କାକୁ ଅତ୍ୟଧିକ ପରିମାଣରେ ହାତେଇ ନେଇଛନ୍ତି। ଏପଟେ ଆମେରିକାର ମଧ୍ୟ 7 ବିଲିୟନ ଲାଗତର ଏହି ପରିଯୋଜନାକୁ ହଠାତ୍ ଝଟକା ମିଳିଛି। ତେଣୁ ଏହି ପରିଯୋଜନାକୁ ସାକାର କରିବା ପାଇଁ ପାକିସ୍ତାନର ପ୍ରାୟ 13,700 କମାଣ୍ଡୋ ଏହାର ଦେଖରେଖ କରୁଥିବା ବେଳେ ଏଥିରେ କାର୍ଯ୍ୟ କରୁଥିବା ଚୀନୀ କର୍ମଚାରୀମାନଙ୍କୁ ମଧ୍ୟ ବେଲୁଚିସ୍ତାନର ଲୋକମାନେ ବିରୋଧ କରିବା ଏବଂ କ୍ରମାଗତ ଭାବରେ ଆକ୍ରମଣ କରିବା ହିଁ ଚୀନର ଚିନ୍ତା ବଢ଼ାଇ ଦେଇଛି। ଏମିତିରେ ପାକିସ୍ତାନକୁ ଏବେ ଫଣ୍ଡିଂ ଦେବା ବନ୍ଦ କରିଦେଇଛି ଚୀନ। ଫଳରେ ପାକିସ୍ତାନ କିଛି ରେଲୱେ ଟ୍ରାକ୍ ତିଆରି କରି ଖୁସି ହେବା ପରିବର୍ତ୍ତେ ବୃହତ୍ ପରିକଳ୍ପନାକୁ ଆଗକୁ ନେବାର କୌଣସି ସମ୍ଭାବନା ହଠାତ୍ ଦେଖାଯାଉନାହିଁ। ଏହି ହିସାବରେ ପାକିସ୍ତାନର ବୃହତ୍ତର ନିଶା ବା ବୃହତ୍ତର ଚେତନା ବା ବୃହତ୍ତର ଆଶା ଆକାଂକ୍ଷାରେ ଚୀନ ଫଣ୍ଡିଂ ବନ୍ଦ କରିଦେଇ ପାଣି ପକାଇ ଦେଇଛି। ଫଳରେ ସୁପର ପାୱାର ହେବାର ସ୍ୱପ୍ନ ଦେଖୁଥିବା ଇମ୍ରାନ ଖାନଙ୍କ ପ୍ରଶାସନ ଏବେ ହଠାତ୍ ନିଦରୁ ଜାଗି ଉଠିଲା ଭଳି ଲାଗୁଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।